ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହାକି ଖରା, ବର୍ଷା, ଶୀତ, କାକର ସହି ନିଜର ଚାଷ ବିଲରେ ଡାଲି ଜାତୀୟ ଫସଲ ଅମଳ କରିବା ପୂର୍ବରୁ ସବୁ ବର୍ବାଦ ହୋଇଯାଇଛି। ଏହା ହେଉଛି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ଓ ମରମପୁର ବ୍ଲକର ଦୃଶ୍ୟ। ଏହି ବ୍ଲକର ଶତାଧିକ ଏକର ଚାଷ ଜମିରେ ଚାଷୀମାନେ ମୁଗ, ବିରି, କୋଳଥ ଓ ହରଡ଼ ଆଦି ଡାଲି ଜାତୀୟ ଫସଲ କରିଥିଲେ ଏବଂ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏହି ଚାଷ କରିଥିବା ବେଳେ ଦି ପଇସା ରୋଜଗାର ଆଶାରେ ସେମାନେ ରହିଥିଲେ। କିନ୍ତୁ ଅଦିନିଆ ବର୍ଷା ସବୁ ବିଗାଡ଼ି ଦେଇଛି। କଳାହାଣ୍ଡିରେ 3-4 ଦିନ ଲଗାତାର ବର୍ଷା ଓ କୁଆପଥର ମାଡ଼ ହେବାରୁ ଚାଷ ବିଲରେ ପାଣି ଜମି ସବୁ ନଷ୍ଟ ହୋଇଯାଇଥିବାର ଅଭିଯୋଗ ହୋଇଛି। ଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପଟେ ଧାର ଉଧାର କରି ଚାଷୀମାନେ କରିଥିବା ଫସଲ ନଷ୍ଟ ହୋଇଯାଇଥିବା ଯୋଗୁଁ ଏହାର ଆକଳନ କରି ସରକାର ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି।
ହଁ ଆଜ୍ଞା, ମୁଗ୍ ଚାଷ୍ କରିଥିଲୁ ଆମେ। ଇ ପାଏନ୍ ବର୍ଷା ଯେନ୍ ମେଘୁଆ 3 ଦିନ ଜାକର ବର୍ଷି ଦେଲା ତ ଆମର୍ ଚାଷବାସ ଯେତେ ମୁଗ, ବିରି, କୁଲୁଥ୍ କରିଥିଲୁ, କାନ୍ଦୁଲ କୁନ୍ଦୁଲା ହରଡ଼ ହୁରଡ଼ା କରିଥିଲୁ, ସବୁ କୁହିଗଲା ଆଜ୍ଞା। ଆମେ ଚାଷୀ ବହୁତ ଚିନ୍ତାରେ ଅଛୁଁ ଆରୁ ଚାଷୀର କିଛି ଉପକୃତ ଆପଣ ସହଯୋଗ କରିବେ ବୋଲିକରି ବହୁତ ଆଶା କରିଛୁ ଆଜ୍ଞା। ଆରୁ ଧାନ ଏଇ ବର୍ଷ ବି କୁହି ବିଲି ଗଲା, ସେଟା ବି କିଛି ଜଣା ପଡ଼ଲା ନାଇଁ କି ଦେଲେ ନାଇଁ କି କିଛି ନାହିଁ।
ମୁଗ୍ ବେକାର ହେଇଗଲା ଆଜ୍ଞା, ସବୁ କରା ପଥର ପଡ଼ିଗଲା। ଆରୁ କେନ୍ ଅଫିସର କି କେନ୍ ଗଲା ଦେଖି ଆଇଲି ନାଇଁ ଯେ ଧାନ ଗଲା ହେନ୍ତା କରିଥିନି। ଅଫିସର ଏଇଥିଲି ସେ ଭିତରେ କାଣା କାଣା କହିବେ କି କାଣା ବୋଲି ବିଜେଇଥିନି, କିଛି କଥା ହେଲା ନାଇଁ କହିଲେ। ହେଲେ ଏଇ ମୁଗ୍ ବିରି ଯେତେ ଆସିନା କରା ପଥର ପଡ଼ବା ଯୋଗୁଁ ସବୁ କୁଆ ବିଲି ହେଇଗଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।